ସମ୍ମୁଖରେ କେହି ରୁହନ୍ତୁ ନାହିଁ। କୌଣସି ଭଲେଣ୍ଟିୟର ବା କୌଣସି ଲୋକ ସେଇଠି ରୁହନ୍ତୁ ନାହିଁ। କଲମ ଭଲ ହେବନି, ବର୍ତ୍ତମାନ ସମାପ୍ତ ହେଇନି। ତେଣୁ କେହି ରଥ ସାମ୍ନାରେ ରୁହନ୍ତୁ ନାହିଁ। ଦୟାକରି ସ୍ଥାନ ଖାଲି କରନ୍ତୁ। ଭଲେଣ୍ଟିୟର ବା ସେବା ଦାୟିତ୍ୱଧାରୀ ଯେଉଁମାନେ ବ୍ୟକ୍ତି ଅଛନ୍ତି, କିଭଳି ଭାବେ ଆପଣମାନଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଦୟାକରି ଆମନ୍ତ୍ରିତ ବ୍ୟକ୍ତି ଯେଉଁମାନେ କଲମ ଭିତରେ ଅଛନ୍ତି, ଦୟାକରି କଲମ ଖାଲି କରନ୍ତୁ। କଲମ ଭିତରେ କେହି ରହିବେ ନାହିଁ।
ଯୋଉ ପୋଲିସ ଭାଇମାନଙ୍କର ଡ୍ୟୁଟି ନାହିଁ ରଥ ଭିତରେ, କଲମ ଭିତରେ ଯାହାର ଡ୍ୟୁଟି ନାହିଁ, ଦୟାକରି ବାହାରକୁ ପଳେଇ। ଯଦି ଧରା ପଡ଼ନ୍ତି, ତାହେଲେ ତାଙ୍କ ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୟାକରି ଯୋଉ ପୋଲିସ ଭାଇମାନଙ୍କର ରଥ ଭିତରେ ଡ୍ୟୁଟି ନାହିଁ, ଦୟାକରି ବାହାରକୁ ଟିକେ ବାହାରି ଯାଆନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବର୍ଷାର ପ୍ରସ୍ରବଣ ଧାରା ଭିତରେ, ପ୍ରବର୍ଷଣ ଧାରା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମୁଖ ସେହିପରି ସୁନ୍ଦର ଦେଖାଯାଉଛି। ସେ ସବୁବେଳେ ଅଭିନବ ଜଳଧର ସୁନ୍ଦର ଧୃତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକୋର। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଦେବ ହରେ। ଇଏ ଜୟଦେବ, ଇଏ ଜଗନ୍ନାଥ, ଇଏ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ। ଆପଣମାନେ ଶୁଣୁଥିଲେ ୟା ପୂର୍ବରୁ ପଣ୍ଡିତ ମୃତ୍ୟୁଞ୍ଜୟ ରଥ କହୁଥିଲେ, ଜଗନ୍ନାଥ ମହାପ୍ରଭୁଙ୍କର ବିଶାଳ ବାହୁ ଯୁଗଳ ଭିତରେ ଶରଣାପନ୍ନ ହେଇ ପ୍ରଭୁଙ୍କ ବିସ୍ତାରିତ ଭୁଜ ଭିତରେ ସ୍ଥାନ ପାଇବା ପାଇଁ ଭକ୍ତ ବୀରକେଶରୀ ଦେବ, ମହାରାଜା ବୀରକେଶରୀ ଦେବ ଅଷ୍ଟାଦଶ ଶତାବ୍ଦୀରେ ଏହି ସୁନ୍ଦର ସଙ୍ଗୀତ ରଚନା କରିଥିଲେ। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ବିପୁଳ ଭୁଜ ବିସ୍ତାରି ଦେଲେ ଛାର କି କରିପାରିବ ଦୁଃଖ। ହେ ମହାବାହୁ, ହେ ଅନନ୍ତ ମହିମାର୍ଣ୍ଣବ, ହେ ପ୍ରଭୁ ମହାଶକ୍ତିଶାଳୀ, ଆପଣ ମହାଶକ୍ତିମାନ। ସଜ ହୋଇଥିବ ନନ୍ଦିଘୋଷ ରଥ, ମୁଁ ଥିବି ତୁମ୍ଭ।